ମହିଳାଙ୍କ ସୁରକ୍ଷା ପାଇଁ ଆରମ୍ଭ ହୋଇଥିବା ଏସ୍ପିଓରେ ସାମିଲ ହୋଇଛନ୍ତି କିଟ୍ ବିଶ୍ୱବିଦ୍ୟାଳୟର ଛାତ୍ରୀ। ନିଯୁକ୍ତି ପରେ ସେମାନଙ୍କ କର୍ତ୍ତବ୍ୟ କ'ଣ, କିଭଳି ଟ୍ରେନିଂ ଦିଆଯାଇଛି, ସେ ନେଇ କିଟ୍ ଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଦୀପକ ସାମଲ।
ମହିଳାଙ୍କ ସୁରକ୍ଷା ପାଇଁ ଆଜିଠାରୁ ଏସ୍ପିଓ ମୁତୟନ କରାଯାଇଛି। ବିଭିନ୍ନ କଲେଜ ଅନୁଷ୍ଠାନ ଗୁଡ଼ିକର ଝିଅମାନଙ୍କୁ ଏଥିରେ ନିଯୁକ୍ତି କରାଯାଇଛି। ତେବେ ଆମ ସହିତ ଅଛନ୍ତି କିଟ୍ ୟୁନିଭର୍ସିଟିର କିଛି ଛାତ୍ରୀ, ସେମାନଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣମାନଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛୁ। ଆପଣମାନଙ୍କୁ ଏସ୍ପିଓ ଭାବେ ଆଜି ନିଯୁକ୍ତି ଦିଆଗଲା, କ'ଣ କ'ଣ ସବୁ ଆପଣଙ୍କୁ ଟ୍ରେନିଂ ଦିଆଯାଇଛି?
ଆମକୁ କୁହାହେଇଛି କି କେଉଁ ଜାଗାରେ ବି ଯଦି ଇଭ୍ ଟିଜିଂ କି ଏମିତି କିଛି ଆମେ ଦେଖୁଛୁ, ମହିଳାଙ୍କ ସୁରକ୍ଷାକୁ ନେଇକି ଯଦି କିଛି ଏମିତି ଜିନିଷ ହେଉଛି, ତ ଆମେ ଏଜ୍ SPO ଆମର ଡ୍ୟୁଟି ହେଲା ପୁଲିସ ଅଫିସରକୁ ଇନଫର୍ମ କରିବା ସେଇ ଜାଗାରେ କି କିଛି ଏମିତି ଜାଗା ଅଛି ଯେଉଁଠି କଣ୍ଟିନ୍ୟୁଅସଲି ଲୋକମାନେ ଯାଇ ବସିକି କମେଣ୍ଟ ପାସ୍ କରୁଛନ୍ତି କି କିଛି ଅନସେଫ୍ ଜାଗା ଅଛି, ସେଇ ବିଷୟରେ ଆମେ ପୁଲିସକୁ ଇନଫର୍ମ କରିବା।
ମ୍ୟାଡ଼ାମ୍, ଦେଖାଯାଉଛି ବିଭିନ୍ନ ସମୟରେ ରୋଡ଼ ରୋମିଓମାନେ ରାସ୍ତାରେ ଝିଅମାନଙ୍କୁ କମେଣ୍ଟ କରୁଛନ୍ତି, ସେଭଳି ପରିସ୍ଥିତିରେ ଆପଣମାନଙ୍କର ଭୂମିକା କ'ଣ ରହିବ?
ଆଜି ତ ଟ୍ରେନିଂର ପିରିୟଡ଼ରେ କୁହାହେଲା କି we are like the eyes and ears of the police. ତ ଆକ୍ଚୁଆଲି ମୋର ପଏଣ୍ଟ ଅଫ୍ ଭ୍ୟୁ is କି ଯଦି ଆପଣ ସେଇଟା ଫେସ୍ କରୁଛନ୍ତି, the first voice is yours. ଆପଣ ଯଦି ନିଜେ ଭଏସ୍ ନ ଉଠେଇବେ, ତାହେଲେ no one can help you. ଯଦି ଆପଣଙ୍କ ଆଖପାଖରେ କେହି ବି ଆପଣଙ୍କୁ ମିସବିହେଭ୍ କରୁଛନ୍ତି and you are being like part of assault, then please ଆପଣମାନେ ଆମକୁ ଆସିକି, ଅଲ୍ ଆମକୁ ନୁହଁ, ଯିଏ ବି ସ୍ପେଶାଲ ପୋଲିସ ଅଫିସର ଅଛନ୍ତି ସେମାନଙ୍କୁ ଆପଣ ଆସିକି ଇନଫର୍ମ କରିପାରିବେ। ଯଦି ଆପଣଙ୍କୁ ଏଇଟା ଡର ଲାଗୁଛି କି ଆପଣଙ୍କ ଆଇଡେଣ୍ଟିଟି ଆଗକୁ ଆସିଯିବ, ତାର ବି ଡର କରିବା ଦରକାର ନାହିଁ। And as they have told that କି ଯେଉଁ ଏରିଆରେ ସେମାନେ ଆପଣଙ୍କୁ ମିସବିହେଭ୍ କରୁଛନ୍ତି କି କମେଣ୍ଟ ପାସ୍ କରୁଛନ୍ତି, ତାଙ୍କୁ ୱାନ୍ ଇୟର ଏକ୍ସଟର୍ନମେଣ୍ଟ ଦିଆଯିବ। That is, one year ପାଇଁ ତାଙ୍କୁ ସେଇଠୁକୁ ଆସିବା ପାଇଁ ପରମିଟ୍ ଦିଆଯିବ ନାହିଁ ଆଣ୍ଡ ତାଙ୍କ ପେରେଣ୍ଟସ୍କୁ ଡକାହେବ in the Commissioner of Police କୋର୍ଟରେ। ବଟ୍ ମୋର ଆଉ ଗୋଟେ ରିକ୍ୱେଷ୍ଟ କି to everyone, don't mishandle this power, ଠିକ୍ ଅଛି? ଆଣ୍ଡ I feel that କି ଭଲ ମାନେ ଖରାପ ପୁଅମାନଙ୍କ ସାଙ୍ଗରେ there are men who are also good. Don't misuse your power.
ବେଳେବେଳେ ଯେଉଁମାନଙ୍କୁ ପାୱାର ଦିଆଯାଏ, ଯେମିତି ଆପଣମାନଙ୍କୁ ସବୁ ପାୱାର ଦିଆଗଲା, ଯଦି ଆପଣମାନେ ଯଦି ପାୱାରକୁ ମିସୟୁଜ୍ ମାନେ କରିବା ଦେଖାଯାଏ, ସେଭଳି ପରିସ୍ଥିତି କ'ଣ କରାଯିବ?
ମିସୟୁଜ୍ କରିବା ମାନେ ଯଦି ଜଣେ ମିସୟୁଜ୍ କରୁଛି, ତ ଆମକୁ ଯେଉଁମାନେ ବହୁତ ସାରା ପୁଲିସ ଅଫିସର ଅଛନ୍ତି, ଯେମିତି ଆମ ୟୁନିଭର୍ସିଟିରୁ 11 ଜଣ ଅଛନ୍ତି, ତ ଜଣେ ମିସୟୁଜ୍ କଲେ ଆମେ ସମସ୍ତେ ତାଙ୍କର ଅଗେନ୍ଷ୍ଟ ଯାଇକି ଆମେ ଆମ ହିସାବରେ ସେଟାକୁ ଠିକ୍ ଭାବରେ ୟୁଜ୍ କରିପାରିବା, because ସମସ୍ତେ ଖରାପ ହେଇପାରିବେନି। ଯଦି ଜଣେ ମିସୟୁଜ୍ କଲେ ଆମେ ସମସ୍ତେ ତାଙ୍କ ଅଗେନ୍ଷ୍ଟ ଯାଇକି ଯାହା ଉପରେ ତାଙ୍କୁ ମିସୟୁଜ୍ କରାଯାଉଛି, ଆମେ ତାଙ୍କୁ ସପୋର୍ଟ କରିପାରିବା। We are given power as police now. We can act wherever we want to, and we have power to arrest someone also, as they have said. So we can really use this power for the betterment of our country.
ମାନେ ଯେଉଁ ଝିଅମାନେ ଏଭଳି ପରିସ୍ଥିତିର ସମ୍ମୁଖୀନ ହୋଇଥିବେ, ସେମାନେ ଜାଣିବେ କେମିତି? ଆପଣମାନଙ୍କ ସହିତ ସେମାନେ କଣ୍ଟାକ୍ଟ କରିବେ କେମିତି?
ଜାଣିବେ କେମିତି? ଫର୍ଷ୍ଟ ତ there is an app ଯେଉଁଥିରେ କି ସେମାନେ ଡିରେକ୍ଟଲି ପୁଲିସ ସାଙ୍ଗରେ କଣ୍ଟାକ୍ଟ କରିପାରିବେ, ଯେଉଁଟା ବିଷୟରେ ମୋତେ ଆଜି ଜଣାପଡ଼ିଲା, that is the Sahayata app. Other than that, ସେମାନେ ନିଜର ଫୋନ୍ରେ 100 ଡାଏଲ୍ କରିପାରିବେ। And yes, one more thing, ନିଜର ଲୋକେସନକୁ ଅନ୍ କରିବାର ଅଛି, because location on ନ କଲେ no one can locate. GPS track ଆପଣ ଅନ୍ ନ କଲେ କେହି ଲୋକେଟ୍ କରିପାରିବେନି ଯେ ଆପଣ କେଉଁ ସିଚୁଏସନରେ ଅଛନ୍ତି। ଆଉ ବାକି ସ୍ପେଶାଲ ପୋଲିସ ଅଫିସର, ୟେସ୍, ଏଇଟା ଗୋଟେ, that is a question କି ଆପଣମାନେ କେମିତି ଜାଣିବେ। ୟେସ୍, ନିଜର institution, every institution in Bhubaneswar has been appointed a special police officer. ତ ଆପଣ ଯାଇକି ନିଜର ଅଫିସରେ ପତା କରିପାରିବେ କି who all are appointed as the special police officer and ଆପଣ ଡିରେକ୍ଟଲି ଯାଇକି ତାଙ୍କ ସାଙ୍ଗରେ କଥା ହେଇପାରିବେ।
ମ୍ୟାଡ଼ାମ୍, ବେଳେବେଳେ ଦେଖାଯାଏ ବିଭିନ୍ନ ଛାତ୍ରୀମାନେ ଯେଉଁମାନେ ଏଭଳି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେମାନେ ଚୁପ୍ ରୁହନ୍ତି। ସେମାନଙ୍କ ପାଇଁ କ'ଣ ମେସେଜ ଦେବେ?
ସେମାନଙ୍କୁ ମୁଁ ବାସ୍ ଏହା କହିବାକୁ ଚାହୁଁଛି କି ଯେମିତି ସେ କହିଲେ କି you have to be a voice of your own. ଯେବେ ତକ ନିଜେ ଯାଇକି ତମେ କହିବନି, ନିଜ ପାଇଁ ଲଢ଼ିବନି, ତେବେ ତକ ତମକୁ କେହି ବି ହେଲ୍ପ କରିପାରିବେନି। ଆଣ୍ଡ ଏଇନା ଯେହେତୁ ପୁଲିସ ଏତେ ଭଲ ପଦକ୍ଷେପ ନେଇଛି, ଆମ ପାଖରେ ବହୁତ ସାରା ଚାନ୍ସ ଅଛି କି ଆମେ ଆମ ବିଷୟରେ କହିପାରିବା, ଆମ ସହିତ କ'ଣ ହେଉଛି କହିପାରିବା, ଆଉ ଆମକୁ ତାକୁ ୟୁଜ୍ କରିବା କଥା।
ମ୍ୟାଡ଼ାମ୍, କେତେ ଖୁସି ଲାଗୁଛି ଆପଣଙ୍କୁ ଏସ୍ପି ଭାବେ ନିଯୁକ୍ତି ଦିଆଗଲା? ପାଖାପାଖି କିଟ୍ର ଯଦି କହିବା 11 ଜଣ ଛାତ୍ରୀଙ୍କୁ ଏସ୍ପି ଭାବେ ନିଯୁକ୍ତି କରାଗଲା, କେତେ ଖୁସି ଲାଗୁଛି?
ହେଲ୍ପିଂ ହ୍ୟାଣ୍ଡ ଭଳିଆ ଫିଲ୍ ହେଉଛି କି ଆମେ ଗୋଟେ ହେଲ୍ପିଂ ହ୍ୟାଣ୍ଡ ଭଳିଆ ଅଛୁ। Either they can go directly to police or ସେମାନେ ଆମକୁ ପର୍ସନାଲି ଆସିକି କହିପାରିବେ ତାଙ୍କ ପ୍ରୋବ୍ଲେମ୍ସ, ଆଉ ଆମେ ବିନା ତାଙ୍କ ଆଇଡେଣ୍ଟିଟି ରିଭିଲ୍ କରିକି ପୁଲିସକୁ ବତେଇ ପାରିବୁ। ଏଇଥିରେ ତାଙ୍କ ଆଇଡେଣ୍ଟିଟି ବି ରିଭିଲ୍ ହେବନି ଆଉ ସେମାନେ ହେଲ୍ପ ବି ପାଇଯିବେ। ଆଉ ଯେମିତି ଆମକୁ ଭିତରେ କୁହାଗଲା, ଗୋଟେ ପ୍ରୋବ୍ଲେମକୁ ସଲ୍ଭ କଲେ ତାଙ୍କର ପ୍ରୋବ୍ଲେମ୍ ନାହିଁ, ମେ ବି ପୁରା କଲେଜର ପ୍ରୋବ୍ଲେମ୍ ସଲ୍ଭ ହେବ। ସେ ଗୋଟେ ଝିଅ ବୋଲି ନାହିଁ, 10 ଜଣ ବି ପ୍ରୋବ୍ଲେମ୍ ଫେସ୍ କରୁଥିବେ, ତାଙ୍କ ସମସ୍ତଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ଭୁବନେଶ୍ୱର ଭିଡ଼ିଓଗ୍ରାଫର ତପନଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।